ମାଧ୍ୟମକୁ।
ଆମେ ତ ଆସିଥିଲୁ, ଆମେ ଆସିଥିଲୁ, ମୁଁ ଆସିଥିଲି ଆଗ 6:30 ବେଳକୁ। ଖେଳ ସରିଆ ସରିଆ ହେଇଯାଇଥିଲା, ଟିକେ ଅନ୍ଧାର ହେଇଥିଲା। ମୁଁ ଆସିଥିଲି। ଆମେ ତାପରେ କଥା ହେଇଥିଲୁ ହୋଲି ପାଇଁ କ'ଣ ଭୋଜି ଭାତ ଟିକେ କରିବା।
ଆପଣ ଏକା ନା ଆପଣ ସାଙ୍ଗରେ ଆଉ କିଏ ଆସିଥିଲେ?
ମୋ ସାଙ୍ଗରେ ଆଉ ଜଣେ ଆସିଥିଲେ। ମୋତେ ସେ ଛାଡ଼ି ଦେଇକି କିଛି ସମୟ ବସିକି ସେ ତାଙ୍କର ପଳେଇଲେ।
ଆଚ୍ଛା, ସେଇଠି ପ୍ଲାନିଂ କଲେ କି ସେଇଠି ଫିଷ୍ଟ କରିବା ଆମେ ମିଶି ଗୋଟେ।
ତାପରେ ମୁଁ ରାହୁଲକୁ କହିଲି ଆଉ ଡାକିଲି, ମୁଁ କହିଲି ଆସେ ଆଉ ଭୋଜି ଭାତଟା ହୋଲି ପାଇଁ ଗୋଟେ କ'ଣ କରିବା, ସେଠି ଭୋଜି ଭାତ କରିବା ନା କରିବାନି, ଏଇ ବିଷୟରେ ଆମର କଥାବାର୍ତ୍ତା ଆଲୋଚନା ହେଲା। ଆଲୋଚନା ହେଲାକୁ ତାପରେ ଆମେ ଡ୍ରିଙ୍କସ୍ ଫିଙ୍କସ୍ ଟିକେ ଆରମ୍ଭ କଲୁ। ଡ୍ରିଙ୍କସ୍ ଆରମ୍ଭ କରୁଛୁ, ତାପରେ ହଠାତ୍ କ'ଣ ଟାଇମ୍ ଆମର ଯେତେବେଳେ ସରିଆ ସରିଆ ହେଲା, ଟାଇମିଂ ହେଇଛି, ଆମେ ଆମର ମଜାମସ୍ତି ସେଇଥିରେ ଚାଲିଛି। ଇଏ ବି ଆମର ରେକର୍ଡ଼ିଂ କରୁଥାନ୍ତି ସମସ୍ତେ, ରାହୁଲ ବି ଆମର ରେକର୍ଡ଼ିଂ କରିଥାଏ, ଇଏ କରିଥାଏ, ମାନେ ସିଏ ତାର ଯେମିତି ବ୍ଲଗିଂ ହିସାବରେ ନାଇଁ, ଏମିତି ମଜାମସ୍ତି ଏସବୁ କରୁଥାଏ।
ମାନେ କ'ଣ ଖାଇବା ପିଇବା recording?
ଶିବାଙ୍କ ପାଖରେ ଅଛି କି ସବୁ ତଥ୍ୟ? ଚୁପ୍ ରହିବାର କାରଣ କ'ଣ? କିଏ କରିଛି ରାହୁଲଙ୍କୁ ରାସ୍ତାରୁ ହଟାଇବାକୁ ପ୍ଲାନ୍? କାହା ପାଇଁ କଣ୍ଟା ସାଜିଥିଲେ ରାହୁଲ? ମହାରଣା ବାହାଘର ପରେ ରାହୁଲଙ୍କ ଦାମ୍ପତ୍ୟ ଜୀବନକୁ ନଷ୍ଟ କରିବାକୁ ଥିଲା କି ଯୋଜନା?
ମୁଁ ସେଇଟା ପୋଲିସ ଘଟଣା ରୋଚକ କରୁଛି କି କ'ଣ, ମୁଁ ସେଟା କହିପାରିବିନି, କିନ୍ତୁ ପୋଲିସ ଠିକ୍ସେ ଇନଭେଷ୍ଟିଗେଟ୍ କରୁନି, ମୁଁ ଏଇଟା କହିପାରିବି।
ତଦନ୍ତ ପ୍ରଭାବିତ ହେଇଛି?
ତଦନ୍ତ ପ୍ରଭାବିତ ହେଇଛି କି?
ତଦନ୍ତ ନା ମୁଁ କହିବି କି ଠିକ୍ ହେଇନି, କାହିଁକି ନା ତଦନ୍ତ ନା ଆକ୍ୟୁଜ୍ ମାନଙ୍କର ତିନିଟା ପଏଣ୍ଟ ହିଁ ଶୁଣାଯାଇଛି। I witness କହୁଛି କି ଯିଏ ଆର୍ମି ହ୍ୱାଇଟ୍ କଲର୍ ଯିଏ ଟି ସାର୍ଟ ପିନ୍ଧିଛି, ସିଏ ଛୁରୀ ଭୁସିଛି, I witness କହୁଛି। କିନ୍ତୁ ପୋଲିସ କହୁଛି କି ସେମାନେ ଛୁରୀ ଭୁସି ନାହାନ୍ତି, ତାଙ୍କର ସାନ ଛୁଆଟା ଛୁରୀ ଭୁସି ଦେଲା।
ମାନେ ବଞ୍ଚେଇବାକୁ ଚେଷ୍ଟା କରାଯାଉଛି।
ହଁ, କାହିଁକି ଆର୍ମି ଅଫିସର ମାନଙ୍କୁ ଏତେ ଇମ୍ପୋର୍ଟାନ୍ସ କ'ଣ ପାଇଁ? ସେ ଗୋଟେ ଲୋକକୁ ମର୍ଡର କରିଛି, ତା ବି ଛାତି ପିଟିକିନା ସେଠି ପବ୍ଲିକ ଆଗରେ କହିଛି, ଯୋଉ ଯୋଉ ଲୋକଙ୍କ ଆଗରେ କହିଛି, ସେମାନେ କେସ୍ରେ ନାଁ ବି ପକେଇଛନ୍ତି କି ଆମକୁ ଏଇ ଲୋକ ଏଇ କଥା କହିଲା, ମୁଁ ଆର୍ମି ଅଫିସର, ମୋର କ'ଣ ଭାଷା କହିଲା, କରିବା କଥା କର।
ଏହିଭଳି ଚର୍ଚ୍ଚା ହେଉ
ମାଡ଼ ମାରିଛନ୍ତି, ଚାରି ପାଞ୍ଚଟା ଛଅଟା ଖଣ୍ଡେ ମାରିଛନ୍ତି। ମୁଁ ତଳେ ପଡ଼ିଲା ପରେ ବି ମୋତେ ମାରିଛନ୍ତି, ଗୋଇଠା ଫୋଇଠା ମାରିଛନ୍ତି। ତାପରେ ଦୌଡ଼ା ଦୌଡ଼ି ହେଇକି ଆସି ମୋର ସେତେବେଳକୁ ଚେତା ପଳେଇଛି। ଦୌଡ଼ା ଦୌଡ଼ି ହେଇକି ଆଇଛନ୍ତି କି କ'ଣ ହେଇଛନ୍ତି ସେଇଟା ସଚିନ ଦେଖିଛି, ଇଏ ଦେଖିଛି, ରାହୁଲ ବି ଦେଖିଥିଲା। ରାହୁଲ ତ ନାହିଁ, ଏଇ ଦୁଇ ଜଣ ଦେଖିଛନ୍ତି ଯାହା ଆଉ।
ଆଚ୍ଛା, ଚେତା ଯେତେବେଳେ ପଳେଇ ଯାଇଛି, ସେ ତ ଦେଖିପାରିଲେନି, ତାପର ଘଟଣା କ'ଣ? ସେ ଆପଣ କେତେବେଳେ ଜାଣିଲେ, କେତେବେଳେ ଦୌଡ଼ିକି ଆସିଲେ କି ରାହୁଲକୁ କୋଉଠି କ'ଣ ଦେଖିଥିଲେ?
ମୁଁ ଦେଖିଲି ଯେତେବେଳେ ଇଏ ଯେଉଁ ତଳେ ପଡ଼ିଯାଇଛନ୍ତି, ତାକୁ ମାରୁଛନ୍ତି। ତାପରେ ତିନି ଜଣ ଆମେ ଦୌଡ଼ିକି ଆସିଲୁ ପେଣ୍ଡାଲ ଉପରୁ। ଦୌଡ଼ିକି ଆସିଲା ପରେ ଇଏ ହୋସ୍ ନାହିଁ ତାଙ୍କର। ସେ ଦୁଇ ଜଣ ଭାଇ ସାଇଡ଼୍ରେ ଥିଲେ, ସିଏ ବି ଦୌଡ଼ିକି ଆସିଲେ, ଅଟକା ଅଟକି ଗଲେ। ତାଙ୍କ ଭିତରେ ଯେଉଁ ଗ୍ୟାଦରିଂ ହେଇଗଲା, ଝଗଡ଼ା ଧସ୍ତାଧସ୍ତି ହେଲେ, ତାଙ୍କ ଭିତରେ ଭାଇକୁ ଆଟାକ୍ ହେଇଛି। ଆଟାକ୍ ହେଲା ଭିତରେ ସିଏ ଆଉ କିଛି କହିପାରିନାହାନ୍ତି, ଯେଉଁଟାକି କହିପାରିନାହାନ୍ତି, ସମସ୍ତଙ୍କୁ ଫୋନ୍ କରିଛନ୍ତି। ସେ ଝଗଡ଼ାରୁ ପଛକୁ ଟିକେ ପଳେଇକି ସମସ୍ତଙ୍କୁ ଫୋନ୍ କରିଛନ୍ତି। ଲାଷ୍ଟ ଫୋନ୍ ଯାଇଥିଲା ତାଙ୍କ ସାଙ୍ଗକୁ, ରାଧାକାନ୍ତ ପଣ୍ଡା, ଯିଏକି ସେ ଫୋନ୍ କଲେ, ସେ କହୁଛନ୍ତି ଆଉ ଶିବାକୁ ବାଡ଼ଉଛନ୍ତି ଫିଲ୍ଡ ଭିତରେ, ଜଲ୍ଦି ଆସ।
ରାଧାକାନ୍ତ ପଣ୍ଡାକୁ କିଏ ଫୋନ୍ କରିଥିଲେ?
ରାହୁଲ ଭାଇ। ସେ ଫୋନ୍ କରି କହିଲେ କି ଶିବାକୁ ବାଡ଼ଉଛନ୍ତି, ତମେ ଦୌଡ଼ିକି ଆସ ଜଲ୍ଦି। ତାଙ୍କର କ'ଣ ହେଇଛି ସେ କହିପାରୁନାହାନ୍ତି କି ମାଡ଼ ବାଜି।
ସେହି ଛୁରୀରେ ହୋଇନି କି ରାହୁଲଙ୍କ ମର୍ଡର? କିଏ ରାହୁଲଙ୍କୁ ମାରି ଖେଳୁଛି ପୋଲିସ ସହ ଗେମ୍? ସ୍ତ୍ରୀଙ୍କ କହିବା ଅନୁଯାୟୀ, ଯେତେବେଳେ ଆପୋଲୋରୁ କ୍ୟାପିଟାଲ ମେଡିକାଲ ଗଲେ ରାହୁଲ, ସେତେବେଳେ ହିଁ ଫୋନରୁ ଡିଲିଟ୍ ହୋଇଛି ହ୍ୱାଟ୍ସଆପ୍ ସହ କିଛି କଲ୍ ରେକର୍ଡିଂ।
କେଜାଣି କ'ଣ ଥିବ, ମୁଁ ବି ଜାଣିପାରୁନି ହ୍ୱାଟ୍ସଆପ୍, କାହିଁକିନା ମୁଁ ସେଦିନ ତା ହ୍ୱାଟ୍ସଆପ୍ ମୁଁ ଚେକ୍ କରିନଥିଲି। ମୁଁ ଡେଲି ତା ହ୍ୱାଟ୍ସଆପ୍ ଚେକ୍ କରେ, ସେଦିନ ମୁଁ ତା ହ୍ୱାଟ୍ସଆପ୍ ଚେକ୍ କରିନି।
ଆଚ୍ଛା, ହ୍ୱାଟ୍ସଆପ୍ର ପାସୱାର୍ଡ ତ ଆପଣ ଏକା ରଖିଥିବେ ନା ଆଉ ସମସ୍ତେ ରଖିଛନ୍ତି? ବିନା ପାସୱାର୍ଡ ହ୍ୱାଟ୍ସଆପ୍ ଖୋଲି
ନାଇଁ, ସିଏ ତା ଫୋନ୍ରେ ସେମିତି କିଛି ନଥିଲା। ତା ସାଙ୍ଗସାଥି ପାଖରେ ହିଁ ପାସୱାର୍ଡ଼ ରୁହେ, ଆଉ ତା ସାଙ୍ଗସାଥି ପାଖରେ ପାସୱାର୍ଡ଼ ଥିଲା, ଆଉ ଇଭେନ୍ ତା ଘର ଲୋକ ବି ଆମେମାନେ ପାସୱାର୍ଡ଼ ତାର ଜାଣିଛୁ, କିନ୍ତୁ କାହା ଉପରେ ଆମେ ଆକ୍ୟୁଜ୍ କରିପାରୁନୁ, କାହା ଉପରେ।
ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ କିଛି ଥିଲା ଲାଗୁଛି ସେମିତିଆ?
କ'ଣ ଥିବ କେଜାଣି, ମୁଁ ଚେକ୍ କରିନଥିଲି ଆଉ ସେଦିନ ତା ହ୍ୱାଟ୍ସଆପ୍। ମାନେ ଏଇଟା କେଉଁଠି ହେଇଛି, ତାର ହସ୍ପିଟାଲ ପାଖରେ ହିଁ ସବୁ କିଛି ହେଇଛି।
କୋଉ ହସ୍ପିଟାଲ?
ହାଇଟେକ୍ ଯାକେ ମୁଁ ତା ଫୋନ୍ ଦେଖିନଥିଲି। ହାଇଟେକ୍ରୁ ଯେତେବେଳେ ଆମେ 6 ନମ୍ବର ନାହିଁ, 6 ଆପୋଲୋରୁ ଆମେ ଯେତେବେଳେ 6 ନମ୍ବର ଗଲୁ, ତାରି ଭିତରେ ହିଁ ସେଇଠି କେଉଁଠି ଗୋଟେ ହେଇଛି, କାହା ହାତକୁ ଫୋନ୍ ଯାଇଛି। କାହିଁକିନା ସେ ଟାଇମ୍ରେ ନା ତାକୁ ଦେଖିକି ଆମର ମାନେ ଆମେ ଆଉ ଆମେ ହେଇକିନା ନଥିଲୁ, ଆମର ମୁଣ୍ଡରେ ପଶୁନଥିଲା ଇନଭେଷ୍ଟିଗେଟ୍ କରିବୁ ଇଏ ସିଏ। ସେଇ ଟାଇମ୍ରେ ହିଁ କ'ଣ ଗୋଟେ ହେଇଛି, ଆମେ ଜାଣିପାରୁନୁ।
କିଏ କରିଥିଲା କି ରାହୁଲ?